ଗୋଟିଏ ନଳକୂପ ନିକଟରେ ଗରା ବାଲ୍ଟି ଧରି ଶତାଧିକ ଲୋକଙ୍କ ଲମ୍ବା ଲାଇନ୍। ପାଣି ପାଇଁ ଡହଳ ବିକଳ ହେଉଛନ୍ତି 120 ପରିବାର। ଗ୍ରୀଷ୍ମ ଋତୁ ଆରମ୍ଭରୁ ଜଳେଶ୍ୱରବାସୀଙ୍କୁ ଘାରିଲାଣି ପିଇବା ପାଣି ଚିନ୍ତା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ ଲୋକେ। ଏଥିପାଇଁ କୋଉଠି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ତ କୋଉଠି ଗୋଟିଏ ନଳକୂପ ପାଖରେ ଲାଗିଛି ଲମ୍ବା ଲାଇନ୍। ଆଉ କୋଉଠି ଲୋକେ ଗରା ବାଲ୍ଟି ଧରି ମାଇଲ ମାଇଲ ରାସ୍ତା ଚାଲି ଚାଲି ଯାଉଛନ୍ତି ପାଣି ଆଣିବା ପାଇଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତ ତରିବତପୁର ଗ୍ରାମରେ ଟୋପାଏ ପିଇବା ପାଣି ପାଇଁ ଲୋକେ ଗରା ବାଲ୍ଟି ଧରି ଗୋଟିଏ ନଳକୂପ ନିକଟରେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମରେ ବସବାସ କରନ୍ତି 120 ପରିବାରରୁ 600ରୁ ଉର୍ଦ୍ଧ୍ୱ ଲୋକେ। ଗ୍ରାମରେ ଲୋକଙ୍କ ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି 2001 ମସିହାରେ ସରକାରଙ୍କ ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ମାତ୍ର ତାହା 6 ବର୍ଷ ତଳୁ ଅଚଳ ହୋଇଯାଇଛି। ଯେଉଁ ତିନିଟି ସରକାରୀ ନଳକୂପ ଥିଲା, ସେଥିରୁ ଦୁଇଟିରେ ପାଣି ବାହାରୁ ନଥିବା ବେଳେ ଗୋଟିଏରେ ବହୁ କମ୍ ପରିମାଣରେ ଆଇରନ୍ ଯୁକ୍ତ ପାଣି ବାହାରୁଛି। ସେହି ଗୋଟିଏ ନଳକୂପ ହିଁ 600 ଲୋକଙ୍କ ସାହା। ସେହି ଗ୍ରାମଠାରୁ 2 କିଲୋମିଟର ଦୂର ଚକ୍ରଡ଼ା ଗ୍ରାମରେ ବସୁଧା ଯୋଜନାରେ ପାଣି ପ୍ରକଳ୍ପ ନିର୍ମାଣ କରାଯାଇ ତରିବତପୁର ଗ୍ରାମର ଦେବେନ୍ଦ୍ର ରଣା ଘର ପର୍ଯ୍ୟନ୍ତ ପାଇପ୍ ସଂଯୋଗ କରାଯିବା ପାଇଁ ଏଷ୍ଟିମେଟ୍ ହୋଇଥିଲେ ମଧ୍ୟ ତାହା ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କାରଣରୁ ସଂଯୋଗ ହୋଇପାରୁନାହିଁ, ଯାହାପାଇଁ ଗ୍ରାମବାସୀ ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ଆସନ୍ତା 7 ଦିନ ଭିତରେ ଏହି ସମସ୍ୟାର ସମାଧାନ କରାନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଆଉ ଗୋଟେରେ ଅଳ୍ପ ଅଳ୍ପ ପାଣି ବାହାରୁଛି। ସେଇ ଗୋଟେ ସେ ପାଣିରେ ବି ଫେର ପୁଣି ଆଇରନ୍ ବାହାରୁଛି। ସେଇ ପାଣିକି ଆମେ ନେଇ ବ୍ୟବହାର କରୁଛେ। ଲାଇନ୍ ଧରିକି ମାନେ ସବୁ ଲୋକ ସେଇ ଗୋଟେ କଳର ନିର୍ଭର କରୁଛେ। ଘଣ୍ଟା ଘଣ୍ଟା ଧରି ଲାଇନ୍ ଧରିକି ସେଇ କଳର ଆମେ ଭାତ ରାନ୍ଧିବାଠୁ ଆରମ୍ଭ କରିକି ସବୁ କିଛି କାମ କରୁଛେ। ଗଡ଼ିଆ ପୋଖରୀରେ ସବୁଆଡ଼େ ପାଣି ମାନେ ଶୁଖିଯାଇଛି। ୱାଟର ସପ୍ଲାଏ ଗୋଟେ ଥିଲା, ସେ ବହୁତ ପୂର୍ବ ବର୍ଷରୁ, ସିଏ ବି ଆଉ ପାଣି ଆସୁନାହିଁ। ତେଣୁ ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ଆମେ ସମସ୍ତଙ୍କୁ ନିବେଦନ କରୁଛେ, ସେମାନେ ବି କେହି ଆମ କଥା ଶୁଣିବେ ନାହାନ୍ତି। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ପାଣି ପାଇଁ ଆମକୁ ମାନେ ତୁରନ୍ତ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଯେମିତି ଆମେ ପାଣି ପାଇଁ ସମସ୍ତେ ଟିକେ ଖୁସି ହୁଅନ୍ତୁ।
ଶ୍ରୀକାନ୍ତ ଭୂୟାଁ।
ପରିଚୟ ଦିଅନ୍ତୁ।
ମୁଁ ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଏଇ ପାଣି ପାଇଁ ଅସୁବିଧା ହେଉଛି ଆପଣଙ୍କ ଗାଁରେ, ମହିଳାମାନେ ବହୁ କଷ୍ଟ କରୁଛନ୍ତି, ବାହାରୁ ପାଣି ଆଣୁଛନ୍ତି, କ'ଣ କହିବେ ସେ ବାବଦରେ?
ଏ ବାବଦରେ କହିବା କଥା, ଆମର ଯେଉଁ ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ 2001ର ଏଇଟା ଗୋଟେ ଷ୍ଟାର୍ଟ ହେଇ ମାନେ ଆମେ କରିଥିଲୁ। ସେତେବେଳେ ସରକାର ନିୟମ ଅନୁସାରେ କରିଥିଲେ। ସେଇଟା ବର୍ତ୍ତମାନ ଡ୍ୟାମେଜ୍ ହେଇଯାଇଛି। ବର୍ତ୍ତମାନ ସେ ପାଣି ବାହାରୁ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଖରା ଜୋର ଯେ ତାତି ସେକୁଛି, ପାଣି ଆମ ଗାଁରେ ସେମିତି ଗଭୀର ନଳକୂପ ପାଣି କେହି କରି ୱାଟର ସପ୍ଲାଏ ନିଜସ୍ୱ କରିପାରିନାହାନ୍ତି। ତେଣୁ ଆପାତତଃ ସେ ମହିଳାମାନଙ୍କର ସୁବିଧା ପାଇଁ କେମିତି ସରକାର ପାଣି ଦେବେ, ସେ ଜେଇ କହୁଥିଲେ ଯେ ସେଇଟା କ'ଣ ଏଷ୍ଟିମେଟ୍ ହେଇଯାଇଛି, ପୁଣି ରିପେୟାରିଂ ହେବ, ସିଏ ତ ସମୟ ଲାଗିବ। ବର୍ତ୍ତମାନ ଆମର ବସୁଧା ପ୍ରୋଜେକ୍ଟ ଗୋଟେ ଚକ୍ରଟା ଗାଁରେ ଗୋଟେ ଆମର ଚାଲନ୍ତି ଚକ୍ରଟା, ଦୁଇଟା ପ୍ରୋଜେକ୍ଟ ବଡ଼ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ବର୍ତ୍ତମାନ ପାଣି ବାହାରି ଯାଇଛି, ବଡ଼ ଟାଙ୍କି ହେଇନାହିଁ। ତେଣୁ ସେଇ ପାଣିଟାକୁ ବର୍ତ୍ତମାନ ଆମର କନେକ୍ଟେଡ଼ ହେବା ଦେବେନ୍ଦ୍ରନା ଘର ପାଖରୁ ଏଷ୍ଟିମେଟ୍ ରହିଛି। ତେଣୁ ସେ ଏଷ୍ଟିମେଟ୍ ପର୍ଯ୍ୟନ୍ତ କାମ କରି ଯଦି ଆମ ଗାଁକୁ କନେକ୍ଟେଡ଼, ଯେହେତୁ ସରକାରଙ୍କ ନିୟମ ଅଛି, ଜେଇ SDOଙ୍କୁ ଆମେ ୱାର୍ଡ଼ ମେମ୍ବର ସଦସ୍ୟ ଆମେ କହିଥିଲୁ, ସରପଞ୍ଚ ମଧ୍ୟ କହିଛନ୍ତି ସେ। ତେଣୁ ଆମର ସେଟାକୁ କନେକ୍ଟ କରିବା ପାଇଁ ବହୁତ ଦିନରୁ ଆମେ ଯାଇ ଦାବି କରୁଛୁ, କିନ୍ତୁ ସେଟା ଅଦ୍ୟାବଧି କାର୍ଯ୍ୟକାରୀ କରୁନାହାନ୍ତି। ସେଇଟାକୁ ଯଦି ସୁଇଚ୍ ଭାଲ୍ଭ କରିକି ଯଦି କନେକ୍ଟେଡ଼ କରିଦିଅନ୍ତେ, ତାହେଲେ ବର୍ତ୍ତମାନ ଆଉ ପାଣିର ଅଭାବ ରହନ୍ତାନି ଆମ ପ୍ରୋଜେକ୍ଟ ହେବା ପର୍ଯ୍ୟନ୍ତ। ଆମ
ସରକାର କହୁଛନ୍ତି ପଞ୍ଚାୟତରେ ବହୁତ ଭଲ ପଇସା ଅଛି, ଯୋଉଟାକି ପାଣି ଟ୍ୟୁବୱେଲ୍ ସବୁ ରିପେୟାର କରିବା ପାଇଁ। ଆପଣମାନେ କରୁନାହାନ୍ତି କାହିଁକି?
ସରପଞ୍ଚ ପାଖରେ ଯେତିକି ପଇସା ଅଛି ସେ ତ କାର୍ଯ୍ୟ ଚାଲିଛି। ତଥାପି ଆମର ବର୍ତ୍ତମାନ ପାଇପ୍ ନାହିଁ, ପାଣି ଏତେ ଡ୍ର ଡାଉନ୍ ହେଇଯାଇଛି ଯେ ମାନେ ଟ୍ୟୁବୱେଲ୍ରେ ବି ବର୍ତ୍ତମାନ ପାଇପ୍ ରଡ଼ ସର୍ଟ ହେଇଗଲାନି, ଆମେ ଆଉ ତଳକୁ ଯିବାର ନାହିଁ।
ନାଇଁ, ଗ୍ରୀଷ୍ମ ଆସିଲେ ଆପଣ ପାଣି ଚିନ୍ତା କାହିଁ ପଡ଼େ?
ପାଣି
ଆଗରୁ କାହିଁକି ଆପଣ ପାଣି ସୁବିଧା କରୁନାହାନ୍ତି?
ବର୍ଷା ଦିନେ ପାଣି ସଫିସିଏଣ୍ଟ ହୁଏ, କିନ୍ତୁ ଏବେ ଏଟା ବି ଆମେ ପ୍ରୋଜେକ୍ଟ ବହୁତ ଦିନରୁ ଆମ ଯୋଜନା ହେଇକି ଅଛି। ଏ ଯେହେତୁ ଭଲ ପାଣି ପାଇବେ, ବଡ଼ ପ୍ରୋଜେକ୍ଟ ବି ବସୁଧା ପ୍ରୋଜେକ୍ଟ ଚକ୍ରଡ଼ାରେ ହେଇଛି। ଏବେ ବି ମାନେ ଟାଙ୍କି ହେଇନାହିଁ, କିନ୍ତୁ ପାଣି ଚାଲିଛି, ଥ୍ର ପାଣି ଚାଲିଛି। କିନ୍ତୁ ବର୍ତ୍ତମାନ କନେକ୍ଟ ହେବା ପର୍ଯ୍ୟନ୍ତ ଆମ ଯେଉଁ ଦେବେନ୍ଦ୍ରନା ଘର ତରିବତପୁର ପର୍ଯ୍ୟନ୍ତ ଏଷ୍ଟିମେଟ୍ ଅଛି, ଆମ ଗାଁ କନେକ୍ଟ ହେଇପାରିବ ବୋଲି ଜେଇ SDO ବି ଆମକୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକାରୀ କରାଯାଉନି। ବାରମ୍ବାର ଆମେ କଣ୍ଟ୍ରାକ୍ଟରକୁ କହୁଛୁ, ଅଫିସରକୁ କହୁଛୁ, ତାପରେ ବି ବର୍ତ୍ତମାନ ସୁଦ୍ଧା ବି କିଛି କାର୍ଯ୍ୟ କରିନାହାନ୍ତି। ସେଇଥିପାଇଁ ଆମେ ମହିଳାମାନେ ବି ସରପଞ୍ଚକୁ ଡାକିଥିଲେ ଗାଁକୁ, ୱାର୍ଡ଼ ମେମ୍ବରକୁ ନେଇକି ସବୁ ବୈଠକ ଗୋଟେ ହେଇଥିଲା।
ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ କହିଲେ ଯେ ମାର୍ଚ୍ଚ ମାସ ସରୁ, ଏପ୍ରିଲ ମାସକୁ ହେବ ବୋଲି ମୋତେ ଯାହା ସେମାନଙ୍କ ତରଫରୁ ମୋତେ କହିଛନ୍ତି। ଆଉ ମୁଁ ବି ମଧ୍ୟ ଯାଇକି ଅଫିସରେ ଯୋଗାଯୋଗ କରିଛି, କିନ୍ତୁ ଅଦ୍ୟାବଧି କାର୍ଯ୍ୟ କରୁନାହାନ୍ତି।